ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାସଗୋବିନ୍ଦପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ାଣ ସ୍ୱପ୍ନ ସାକାର ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ବିମାନ ବନ୍ଦର ଜମିକୁ ରାଜ୍ୟ ସରକାର ନିଜ ଅଧୀନକୁ ଆଣିବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ବିମାନ ବନ୍ଦରର ମୋଟ ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ 26,03,10,438 ଟଙ୍କା ପ୍ରଦାନ କରାଯାଇଛି। ଏନେଇ ପରିବହନ ବିଭାଗ ପକ୍ଷରୁ ଚାନ୍ଦିପୁରସ୍ଥିତ ଆଇଟିଆର୍ ନିର୍ଦ୍ଦେଶକଙ୍କୁ ପତ୍ର ଲେଖାଯାଇ ବିମାନ ବନ୍ଦରର 160.35 ଏକର ଜମି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଏହି ରୁଟ୍ରେ ବିମାନ ଚଳାଚଳ ଆରମ୍ଭ ହେଲେ ପର୍ଯ୍ୟଟନ, ବ୍ୟବସାୟ, ଅର୍ଥନୈତିକ କାରବାର ବୃଦ୍ଧି ହେବା ସହ ପଡ଼ୋଶୀ ରାଜ୍ୟ ସହ କାରବାର ବୃଦ୍ଧି ପାଇବ। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଚାନ୍ଦିପୁର ଡିଆର୍ଡିଓ ଅଧୀନରେ ଏହି ବିମାନ ବନ୍ଦର ଜମି ରହିଛି। ଏହି ବିମାନ ବନ୍ଦରର ମାଲିକାନା ରାଜ୍ୟ ସରକାରଙ୍କ ଅଧୀନକୁ ଆସିବା ପରେ ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଅମରଦା ରୋଡ଼ ଏୟାରଷ୍ଟ୍ରିପ୍ ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଅଭୟାରଣ୍ୟ, କୁଲୁଡିହା ଅଭୟାରଣ୍ୟ, ଚାନ୍ଦିପୁର ଓ ତଳସାରୀ ବେଳାଭୂମି ଆଦିକୁ ସଂଯୋଗ କରୁଛି। ବିମାନ ସେବା ଆରମ୍ଭ ହେଲେ ପର୍ଯ୍ୟଟନ କ୍ଷେତ୍ର ବେଶ୍ ସମୃଦ୍ଧ ହେବା ସହ ବ୍ୟବସାୟୀ ଓ ଅର୍ଥନୈତିକ କାରବାର ବଢ଼ିବ, ଲୋକଙ୍କୁ ରୋଜଗାର ମିଳିବ ଏବଂ ସରକାରଙ୍କୁ ଟିକସ ଆକାରରେ ରାଜସ୍ୱ ମିଳିବ। ଏହି ପରିପ୍ରେକ୍ଷୀରେ ଅମରଦା ରୋଡ଼ ଏୟାରଷ୍ଟ୍ରିପ୍ରୁ ବାଣିଜ୍ୟିକ ଉଡ଼ାଣ ଆରମ୍ଭ ପାଇଁ ରାଜ୍ୟ ସରକାର ଡିଆର୍ଡିଓକୁ ବାରମ୍ବାର ପତ୍ର ଲେଖି ଅନୁମତି ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଡିଆର୍ଡିଓ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବାରୁ ବିମାନ ଉଡ଼ାଣ ଯୋଜନା ଆଗକୁ ବଢ଼ିପାରିନଥିଲା। ତେବେ ଗତବର୍ଷ ନଭେମ୍ବର ମାସରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏନେଇ ଅନୁମତି ପ୍ରଦାନ କରିଥିଲା। ଏଥିସହ ଜିଲ୍ଲାର ରାଜନୈତିକ ସଂଗଠନ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା। ଏହିପରି ମୋରଡ଼ା ବିଧାୟକ ରାଜେଶ୍ୱର ଦାସ ପତ୍ର କେନ୍ଦ୍ର ସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ବିମାନ ସେବା ଆରମ୍ଭ କରିବା ପାଇଁ ପ୍ରସ୍ତାବ ଲେଖିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଖବର ନମ୍ବର 2, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ସଂଲଗ୍ନ ଆଦିବାସୀମାନଙ୍କର ଖାଦ୍ୟ କାଇ ପିମ୍ପୁଡ଼ିକୁ ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା ବା ଭୌଗୋଳିକ ପରିଚୟ। ମୟୂରଭଞ୍ଜ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର 2 ଯଶୀପୁର ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୟାସ ସଫଳ ହୋଇଛି। ମାନ୍ୟତା ପ୍ରଦାନ ପ୍ରକ୍ରିୟାରେ ଅଗ୍ରଗତି ସ୍ୱରୂପ ଜୋନାଲ ସ୍ତରରେ ମନୋନୀତ ହୋଇଛି। ମନୋନୀତ ତାଲିକା କ୍ରମାନ୍ୱୟ 30 ନମ୍ବର ସ୍ଥାନରେ ରହିଛି। କେନ୍ଦ୍ର ସରକାରଙ୍କ ଜୋଗ୍ରାଫିକାଲ ଇଣ୍ଡିକେସନ ପକ୍ଷରୁ ଶୁକ୍ରବାର ଏନେଇ ଅବଗତ କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ମାନ୍ୟତା ପ୍ରଦାନ ବିରୋଧରେ ଆପତ୍ତି ଅଭିଯୋଗ ପାଇଁ ସମୟ ରହିଛି। ଏହାପରେ ଜିଆଇ ଟ୍ୟାଗ୍ ମାନ୍ୟତା ବା ଭୌଗୋଳିକ ପରିଚୟ ମିଳିବା ସୁନିଶ୍ଚିତ। ମୟୂରଭଞ୍ଜ ଜିଲ୍ଲାର ଆଦିମ ଆଦିବାସୀ ବହୁ ଯୁଗରୁ ଥଣ୍ଡା, କାଶ, କଫ, ଛିଙ୍କ, ଜ୍ୱର ହେଲେ କାଇ ପିମ୍ପୁଡ଼ି ଚଟଣି ବାଟି ସେବନ କରି ସୁସ୍ଥ ହେଉଛନ୍ତି, ଯାହା ଆଜି ମଧ୍ୟ ପ୍ରଚଳିତ। ଆଦିବାସୀମାନଙ୍କର ଏହି ଗାଉଁଲି ଔଷଧର ଗବେଷଣା କଲେ ସମ୍ଭବତଃ କରୋନାର ପ୍ରତିଷେଧକ ମିଳିପାରିବ ବୋଲି କରୋନା ସମୟରେ ମୟୂରଭଞ୍ଜ ଯୁବ ଇଞ୍ଜିନିୟର ନୟାଧର ପଢ଼ିଆଳ ଯୁକ୍ତି ବାଢ଼ିଥିଲେ। ଏନେଇ ଯୁକ୍ତି ସମ୍ବଳିତ ପତ୍ର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଆୟୁଷ ବିଭାଗକୁ ମଧ୍ୟ ଡାଇରେକ୍ଟର ଜେନେରାଲକୁ ପ୍ରଦାନ କରିଛନ୍ତି। ପରନ୍ତୁ କୌଣସି ଗବେଷଣା ନ କରିବାରୁ ଯନ୍ତ୍ରୀ ଜଣକ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲେ। ତାଙ୍କର ଯୁକ୍ତି ହେଲା, ଆଦିମ ଆଦିବାସୀ ବହୁ ଯୁଗରୁ ଥଣ୍ଡା, କାଶ, କଫ, ଛିଙ୍କ ଓ ଜ୍ୱର ହେଲେ କାଇ ପିମ୍ପୁଡ଼ି ଚଟଣି ବାଟି ସେବନ କରି ସୁସ୍ଥ ହେଉଥିଲେ, ଯାହା ଆଜି ମଧ୍ୟ ପ୍ରଚଳିତ। ଆଦିବାସୀମାନଙ୍କର ଏହି ଗାଉଁଲି ଔଷଧ ଗବେଷଣା କଲେ ସମ୍ଭବତଃ କରୋନାର ପ୍ରତିଷେଧକ ମିଳିପାରିବ ବୋଲି ସେ ଯୁକ୍ତି ବାଢ଼ିଥିଲେ। ପରେ ତାଙ୍କ ଉଦ୍ୟମରେ ଗଠିତ ବାରିପଦା ପୌରପାଳିକା 11 ନମ୍ବର ୱାର୍ଡ଼ ଢିପାସାହି ମୟୂରଭଞ୍ଜ କାଇ ସମାଜ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର 2 ଯଶପୁର ପକ୍ଷରୁ 2020 ଡିସେମ୍ବର 7 ତାରିଖରେ ଜିଆଇ ଟ୍ୟାଗ୍ ମାନ୍ୟତା ବା ଭୌଗୋଳିକ ପରିଚୟ ପାଇଁ ଆବେଦନ 725 ଦ୍ୱାରା ଆବେଦନ କରାଯାଇଥିଲା। ଏନେଇ 2022 ଡିସେମ୍ବର 6 ତାରିଖ ଭୁବନେଶ୍ୱର କୃଷି ବୈଷୟିକ ବିଦ୍ୟାଳୟ ବା ଓୟୁଏଟିରେ ପରାମର୍ଶ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଆବେଦନ କରିଥିବା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସହିତ କାଇ ସମାଜର କର୍ମକର୍ତ୍ତା ଯୋଗ ଦେଇ ଆବଶ୍ୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ତେବେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ କାଇ ଚଟଣିର ଗବେଷଣା ସମ୍ଭାବନା ଅଧିକ ରହିଛି। ଏହାର ଔଷଧୀୟ ଗୁଣକୁ ଜୀବନ ରକ୍ଷାକାରୀ ଭାବେ ମାନବ ସମାଜ ପାଇଁ ବ୍ୟବହାର ହୋଇପାରିବ ବୋଲି ଯନ୍ତ୍ରୀ ଶ୍ରୀ ପଢ଼ିଆଳ କହିଛନ୍ତି। ଖବର ନମ୍ବର 3, ମୟୂରଭଞ୍ଜ ଜିଲ୍ଲା ଯଶପୁର ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ବ୍ଲକ କାର୍ଯ୍ୟାଳୟ ନିକଟରେ କରାଯିବା ପାଇଁ ସ୍ଥାନ ନିରୂପଣ ନିମନ୍ତେ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ଯଶପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତରଫରୁ ଯଶପୁର ତହସିଲଦାର କ୍ରେସେନ୍ସିଆ ତିର୍କୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ପଞ୍ଚାୟତ ସରପଞ୍ଚମାନେ ଏକ ଲିଖିତ ସମ୍ବଳିତ ଦସ୍ତଖତ ଦାବିପତ୍ର ଦିଆଯାଇଛି। ଜାତୀୟ ରାଜପଥ 49 ନମ୍ବର ଜଶପୁର ମୌଜାର ଖାତା ନମ୍ବର 655 ପ୍ଲଟ୍ ନମ୍ବର 1922ରେ 30 ଏକର 25 ଡିସିମିଲ ଜାଗା ରହିଛି। ଏହା ସତ୍ତ୍ୱେ ଜଶପୁରଠାରୁ 4 କିଲୋମିଟର ଦୂରରେ ଥିବା ପଦ୍ମପୁର ମୌଜାର ଖାତା ନମ୍ବର 217 ପ୍ଲଟ୍ ନମ୍ବର 881/832କୁ ଚୟନ କରାଯିବାକୁ ଶୁଣିବାକୁ ମିଳିଥିବାରୁ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ନମ୍ବର 4, ସାଳନ୍ଦୀ ନଦୀରେ ଭାସିଯାଇ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। ସାପ୍ତାହିକ ହାଟରୁ ଫେରୁଥିବା ବେଳେ ନଦୀର ପ୍ରଖର ପାଣିରେ ଭାସି ଯାଇଥିଲେ ମହିଳା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଡଙ୍ଗାଡିହା ଗ୍ରାମ ଦେଇ ଯାଇଥିବା ସାଳନ୍ଦୀ ନଦୀରେ। ମୃତ ମହିଳା ଜଣକ ଡଙ୍ଗାଡିହା ଗ୍ରାମର ଘୁଟୁ ସାହିର ସିନୁ ପିଙ୍ଗୁଆଙ୍କ ସ୍ତ୍ରୀ ଗୁରୁବାରୀ ପିଙ୍ଗୁଆ। ସୂଚନା ଅନୁଯାୟୀ, ଗତକାଲି ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଯୋଗୁଁ ସାଳନ୍ଦୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଡଙ୍ଗାଡିହା ଗ୍ରାମ ଦେଇ ଯାଇଥିବା ସାଳନ୍ଦୀ ନଦୀରେ ଦୁଇ ଜଣ ମହିଳା ସାପ୍ତାହିକ ହାଟରୁ ଫେରୁଥିବା ବେଳେ ନଦୀରେ ପ୍ରଖର ପାଣି ଆସିଯିବାରୁ ଭାସି ଯାଇଥିଲେ। ଜଣେ ମହିଳା ପହଁରି ପହଁରି ବହୁ କଷ୍ଟରେ କୂଳରେ ଲାଗିଥିଲା, ହେଲେ ଅନ୍ୟ ଜଣେ ମହିଳା ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲା। ସନ୍ଧ୍ୟାରେ ଭାସିଯାଇ ନିଖୋଜ ହୋଇଥିବା ମହିଳା ଜଣକ ମୃତଦେହ ପରଦିନ ସକାଳେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ମହିଳାଙ୍କ ମୃତଦେହ ଉଦ୍ଧାର ସମ୍ପର୍କରେ ଚମ୍ପାଦେଇ ସରପଞ୍ଚ ବିକ୍ରମ ପିଙ୍ଗୁଆ ମହୁଲଡିହା ଥାନାକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। କିନ୍ତୁ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳ ଯିବ ବୋଲି ମହୁଲଡିହା ଥାନା ଅଧିକାରୀ ସରପଞ୍ଚଙ୍କୁ କହିଥିଲେ। ଏନେଇ ସରପଞ୍ଚ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, କିଛିଦିନ ପୂର୍ବେ ଶୌଚ ହେବାକୁ ଯାଇ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ବୃଦ୍ଧ। ସାଳନ୍ଦୀ ନଦୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଗାଁ ପାଖ ଦେଇ ବହିଯାଉଥିବା ସାଳନ୍ଦୀ ନଦୀକୁ ଯୁଧିଷ୍ଠିର ଶୌଚ ହେବାକୁ ଯାଇଥିଲେ, ହେଲେ ସେଠାରେ ନଦୀର ପ୍ରଖର ସ୍ରୋତରେ ବୃଦ୍ଧ ଭାସି ଯାଇଥିଲେ। ମୃତକ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ପ୍ରାୟ 2 ଘଣ୍ଟା ପରେ ଗାଁଠାରୁ ମାତ୍ର 500 ମିଟର ଦୂରରେ ଥିବା ଏକ ପୋଲ ନିକଟରେ ଯୁଧିଷ୍ଠିରଙ୍କ ମୃତଦେହ ଭାସିଥିବା ଦେଖିବାକୁ ମିଳିଥିଲା। ଏନେଇ ଅଗ୍ନିଶମ ବାହିନୀକୁ ଗ୍ରାମବାସୀ ଖବର ଦେଇଥିଲା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଏହାପରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ। ଖବର ନମ୍ବର 5, ବହଳଦା ନିକଟବର୍ତ୍ତୀ ତଥା ଜାମଦା ଥାନା ଅନ୍ତର୍ଗତ ନଟୁଆ ଗ୍ରାମର ବାଇକ୍ ଧକ୍କାରେ ଜଣେ ମହିଳାଙ୍କ ଜୀବନ ଯାଇଛି। ଖବର ମୁତାବକ, ଉକ୍ତ ନଟୁଆ ଗ୍ରାମର ଜାସ୍ମି ମାରାଣ୍ଡି, 52 ବର୍ଷ ନାମକ ଜନୈକ ମହିଳା ଅନ୍ୟ ଜଣେ ମହିଳାଙ୍କ ସହ ଗାଁ ଦାଣ୍ଡରେ ଚାଲି ଚାଲି ଧାନ ବିଲକୁ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଜଣେ ବାଇକ୍ ଚାଳକ ଅକସ୍ମାତ ସେମାନଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳା ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଜସ୍ମି ଗୁରୁତର ଆହତ ହୋଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ବହଳଦା CHC ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବହଳଦା ଥାନା ଅଧିକାରୀ ରଞ୍ଜନ କୁମାର ବେହେରାଙ୍କ ନିକଟରୁ ଖବର ପାଇ ଜାମଦା ଥାନା ଏସ୍ଆଇ ସାନନ୍ଦ ମାଝୀ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ରାଇରଙ୍ଗପୁର ଡାକ୍ତରଖାନା ପଠାଇଥିବା ସହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ଜାମଦା ପୋଲିସ ଦୁର୍ଘଟଣାରେ ଭିଆଇଥିବା ଉକ୍ତ ବାଇକ୍କୁ ଜବତ କରିବା ସହ ବାଇକ୍ ଚାଳକକୁ ମଧ୍ୟ ପଚରାଉଚରା ଜାରି ରଖିଛି। ଏନେଇ ଜାମଦା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଖବର ନମ୍ବର 6, ମୋଡ଼ା ବ୍ଲକ ଦାନ୍ତିଆମୁହାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରି ସିଂଙ୍କ ଶୁକ୍ରବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥାଇ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ଶୁକ୍ରବାର ବାରିପଦାରୁ କଟକ ଯିବା ବାଟରେ ସନ୍ଧ୍ୟାରେ ପରଲୋକ ହୋଇଯାଇଥିଲା। ସେଠାରୁ ମରଶରୀର ଘରକୁ ଆଣିଥିଲେ। ଗାଁ ତଥା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଥିଲା। ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଘରକୁ ଯାଇ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ଶନିବାର ଗାଁ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେ ଜଣେ ପରୋପକାରୀ ଦରଦୀ ବନ୍ଧୁ ଥିଲେ। ସରପଞ୍ଚ ଭାବେ ପଞ୍ଚାୟତର ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥିବାରୁ ଏବେ ତାଙ୍କ ସ୍ତ୍ରୀ ଗୁରୁବାରୀ ସିଂ ସରପଞ୍ଚ ଅଛନ୍ତି। ଖବର ନମ୍ବର 7, କପ୍ତିପଦା ଥାନା ପକ୍ଷରୁ ଚଢ଼ାଉ କରାଯାଇ ଏକ ଚୋରାବାଲି ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରାଯିବା ସହିତ ଡ୍ରାଇଭରକୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ସନ ନଦୀରେ ମହିଷାସୁରୀ ଘାଟରୁ ଚୋରାବାଲି ବୋଝେଇ କରି ଆସୁଥିବା ବେଳେ ଭଡରା ଛକ ନୂଆସାହି ରାସ୍ତାରେ ଥାନା ଏଏସ୍ଆଇ ପ୍ରଦୀପ କୁମାର ଜେନା ପୋଲିସ କର୍ମଚାରୀମାନେ ଟ୍ରାକ୍ଟର ନମ୍ବର OD 11 M 3791କୁ ଅଟକ ରଖି ଚାଲାଣ ବାଲିର କାଗଜପତ୍ର ତନଖି କରିଥିଲେ। ବାଲିର କୌଣସି କାଗଜପତ୍ର ନ ପାଇ ଟ୍ରାକ୍ଟରଟିକୁ ଜବତ କରି ଥାନାକୁ ନିଆଯାଇଥିବା ବେଳେ ଡ୍ରାଇଭର ଗେଣ୍ଡାଗଡ଼ିଆ ଗ୍ରାମର ଭୋଳାନାଥ ମାଝୀ, 29 ବର୍ଷଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିଲା। ଏ ସମ୍ପର୍କରେ କପ୍ତିପଦା ଥାନାର କେସ୍ ନମ୍ବର 222/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି।
ଖବର ନମ୍ବର 8, ଖୁଣ୍ଟା ଥାନା ପଶୁଦାସ ଖୁଣ୍ଟା ଗ୍ରାମର ଜନୈକ ବିବାହିତ ଯୁବକ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବା ଖୁଣ୍ଟା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୃତ ଯୁବକ ଜଣକ ଖୁଣ୍ଟା ବ୍ଲକ ପଶୁଦାସ ଖୁଣ୍ଟା ଗ୍ରାମର ସୋମନାଥ ପାଧୁରିଆଙ୍କ ପୁତ୍ର ହରେକୃଷ୍ଣ, 49 ବର୍ଷ। ଘଟଣାରୁ ପ୍ରକାଶ ଯେ, ଶନିବାର ଅପରାହ୍ନରେ ହରେକୃଷ୍ଣ ଗ୍ରାମ ନିକଟସ୍ଥ ଗଡ଼ିଆକୁ ଗାଧୋଇବା ପାଇଁ ଯାଇଥିଲେ, ଆଉ ଫେରିନଥିଲେ। ତାଙ୍କ ପରିବାର ଲୋକେ ବିଳମ୍ବ ହେବାରୁ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ତେବେ ପୋଖରୀକୁ ଗାଧୋଇବାକୁ ଯାଇଥିବା ଅନ୍ୟ ଲୋକମାନେ ତାଙ୍କୁ ଠାବ କରିଥିଲେ। ଖୁଣ୍ଟା ପୋଲିସ ପହଞ୍ଚି ମୃତଦେହକୁ ପଞ୍ଚନାମା କରିବା ସହିତ ବ୍ୟବଚ୍ଛେଦ ପାଇଁ ଉଦଳାକୁ ପଠାଯାଇଥିଲା। ହରେକୃଷ୍ଣ ପତ୍ନୀ ଏବଂ ଦୁଇ ପୁଅ ଅଛନ୍ତି। ଖବର ନମ୍ବର 9, ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ ତୃତୀୟ ଦିନରେ ଥିବାବେଳେ ହାତୀ ଗୋଠରେ ଶୁକ୍ରବାର ଉପରବେଳା ଏକ ଶାବକ ଜନ୍ମ ନେଇଥିଲା। ତେବେ କିଛି ଘଣ୍ଟା ପରେ ହାତୀ ପଲ ନଦୀ ପାର ହେବା ବା ହାତୀ ପଲକୁ ଘଉଡ଼ାଇ ନଦୀ ପାର କରିବା କେତେ ପରିମାଣରେ ଠିକ୍? ଏକ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ବୁଧବାର ଭୋର ସମୟରେ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ପଶିବା ପରେ ପ୍ରତିଦିନ ରାତିରେ ଘର ଭାଙ୍ଗିବା ସହିତ ବୋଇତାଳୁ ଚାଷୀମାନଙ୍କର ଏକର ଏକର ଚାଷ ନଷ୍ଟ କରୁଥିଲା ବେଳେ ପଡ଼ିଆବେଡ଼ା ପଞ୍ଚାୟତର ଖସାକୁଦର ଗାଁରେ ରାବଣ ନାୟକ ଘର ଭାଙ୍ଗି ଦୁଇ ଡଲି ଧାନ ଖାଇ ନଷ୍ଟ କରିଥିଲେ। ସେହିପରି ସେହି ଗାଁର ରାସ ନାୟକଙ୍କର ପାଚିଲା ଧାନ ଖାଇ ନଷ୍ଟ କରିଦେଇଥିଲେ ଥିବାର ଜଣାଯାଇଛି। ତେବେ ହାତୀଗୁଡ଼ିକ କେନ୍ଦୁଝର ଜିଲ୍ଲା ସୀମାନ୍ତ ସନ୍ଧ୍ୟାରେ ନଦୀ ପାର ହୋଇ ପଡ଼ିଆବେଡ଼ା ଚତୁରୀସାହି ଜଙ୍ଗଲକୁ ଫେରିବା ପରେ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଗୋଟିଏ ଦିନରେ ଛୋଟ ଛୋଟ ହାତୀ ଶାବକକୁ ଧରି ନଦୀ ପାର ହେବା ପୁଣି ଫେରି ଆସିବା ନିହାତି ଭାବେ ହାତୀ ଶାବକ ପ୍ରତି ବିପଦ ସୃଷ୍ଟି ରହିଛି। ତେଣୁ ବନ ବିଭାଗ ଉଚ୍ଚ ପଦାଧିକାରୀମାନେ ହାତୀ ସୁରକ୍ଷା ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ କିଛିଦିନ ପୂର୍ବରୁ ଯେପରି ଗୋଟିଏ ହାତୀ ଛୁଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା, ସେପରି ନ ହେବ କିଏ କହିବ? ତେଣୁ ହାତୀ ଛୁଆଙ୍କ ସୁରକ୍ଷା ବ୍ୟବସ୍ଥା କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଜରୁରୀ ହୋଇପଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖବର ନମ୍ବର 10, କେତେବେଳେ ଗଛ ମୂଳ ତ ପୁଣି କେତେବେଳେ ପରପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନିର୍ଦ୍ଦିଷ୍ଟ ଠିକଣା କିଛି ନାହିଁ। ବର୍ଷା ହେଲେ କେଉଁଠି ରୋଷେଇ ହେଉଛି, ସେଇଠି ବସନ୍ତି ପିଲାମାନେ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ଆଦିବାସୀ ଅଧ୍ୟୁଷିତ ରାଣୀପୋଖରୀ ପଞ୍ଚାୟତର ବୁଧୁସାହି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା। ଏହି ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହେବାର 7 ବର୍ଷ ହୋଇଯାଇଥିଲେ ମଧ୍ୟ ବିଦ୍ୟାଳୟ ଗଛ ମୂଳରେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ହେବା ପରେ ଏବେ ବର୍ଷା ଯୋଗୁଁ ଜନୈକ ବ୍ୟକ୍ତିଙ୍କ ପ୍ରଧାନମନ୍ତ୍ରୀ ଆବାସ ଘରେ ଚାଲିଛି। ସେହି ଘରେ ମଧ୍ୟ ଛାତରୁ ପାଣି ଗଡ଼ୁଛି। ଏହି ବ୍ଲକର ରାଣୀପୋଖରୀ ପଞ୍ଚାୟତରେ 2006 ମସିହାରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ 30ରୁ ଅଧିକ ଶିଶୁଙ୍କର ଭବିଷ୍ୟତ ତିଆରି ହେଉଥିବା ବେଳେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ମଧ୍ୟ ଖାଦ୍ୟାନ୍ନ ଯୋଗାଇ ଦିଆଯାଇଥାଏ। ପ୍ରଥମେ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଏହି କେନ୍ଦ୍ର ଚାଲିଥିଲା। ମାତ୍ର ସେଠାରେ ପିଲାମାନଙ୍କ ମଧ୍ୟରେ କଳି ହେବାରୁ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅନ୍ୟତ୍ର ଅଙ୍ଗନବାଡ଼ି ଚଳାଇବାକୁ କର୍ମୀଙ୍କୁ କହିଥିଲେ। ପରେ ଏହି କେନ୍ଦ୍ରଟି ଏବେ ଗଛ ମୂଳରେ ଚାଲିଥିଲା। ମାତ୍ର ଖରା ବର୍ଷା ସହ ସରୀସୃପଙ୍କ ଭୟ ଥିବାରୁ ଉକ୍ତ କେନ୍ଦ୍ରଟି ହେଲ୍ପରଙ୍କ ଘରେ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ଏହି ଘର ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବାରୁ ପିଲାମାନେ ଏବଂ ଗର୍ଭବତୀ ପ୍ରସୂତି ସେଠାକୁ ଯିବାରେ ସମସ୍ୟା ହେବାରୁ ଶେଷରେ ଗ୍ରାମର ଜଣେ ବ୍ୟକ୍ତି ଲାଣ୍ଡା ତିଉଙ୍କ ପ୍ରଧାନମନ୍ତ୍ରୀ ଆବାସ ଘରେ ଏହି କେନ୍ଦ୍ର ଚାଲିଛି। ଗ୍ରାମର ଗାମାଇ ଗାଇପାଇ କହିଛନ୍ତି, ଆମ୍ବାସିଡ଼ି ଯୋଜନାରେ ସରକାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ବଦଳାଉଥିବା ବେଳେ ଉକ୍ତ କେନ୍ଦ୍ରଟି କ'ଣ ପାଇଁ ଏଥିରୁ ବାଦ ଦିଆଗଲା, ତାହା ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ମିଜାର ମାଞ୍ଜାରୀ ବାର୍ଦା ନୂତନ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି। ଖବର ନମ୍ବର 11, କପ୍ତିପଦା ବ୍ଲକର ଦେବଳା ପଞ୍ଚାୟତର ସଡ଼କସାହି ବିଦ୍ୟାପୀଠରେ ଅନ୍ୱେଷା ନୁଦିଡିହା ତରଫରୁ ଦିନିକିଆ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Save the Girl Save the World ପ୍ରକଳ୍ପ ସଂଯୋଜକ ରଶ୍ମିରଞ୍ଜନ ବେହେରା ସଭାପତିତ୍ୱ କରି ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ 100ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ପଞ୍ଚାୟତ ପ୍ରତିନିଧି, କିଶୋରୀ ବାଳିକା ମାନେ ଅଂଶଗ୍ରହଣ କରିଥିଲେ। ସାଧନା କର୍ମୀ ଉଦଳା ବାର ଆସୋସିଏସନର ଆଡ଼ଭୋକେଟ୍ ମୃତ୍ୟୁଞ୍ଜୟ ବେହେରା ଯୋଗଦାନ କରି ପୋସ୍କୋ ଓ ଘର ହିଂସା ଯୌତୁକ ବିରୋଧ ଆଇନ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୱେଷା କୋଷାଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ବେହେରା ଉପସ୍ଥିତ ମାଆମାନଙ୍କର ଉପୁଜୁଥିବା ସମସ୍ୟାଗୁଡ଼ିକ ଆଶୁ ସମାଧାନ ନିମନ୍ତେ ସେହି ଗ୍ରାମରେ ଏକ କମିଟି ଗଠନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବଂଶାଧରା ବେହେରା ଏବଂ ପ୍ରିୟଙ୍କା ଟୁଡୁ, ଦିନମଣି ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।